କାଲି ବିଜୟା ଦଶମୀ। ରାଜଧାନୀର ୫ଟି ସ୍ଥାନରେ ଆୟୋଜନ ହେବ ରାବଣପୋଡ଼ି ଉତ୍ସବ। ଝାରପଡ଼ା, ବରମୁଣ୍ଡା, ଚନ୍ଦକା, ପଟିଆ ଆଦି ସ୍ଥାନରେ ହେବ ରାବଣପୋଡ଼ି। ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ନିଜେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି କରୁଛନ୍ତି ଯାଞ୍ଚ। ମୁଖ୍ୟତଃ ରାବଣପୋଡ଼ି ସ୍ଥାନଠାରୁ 100 ମିଟର ପର୍ଯ୍ୟନ୍ତ ରହିବ ବ୍ୟାରିକେଡ୍। ଅଧିକ ଶବ୍ଦ କିମ୍ବା ଭୟଙ୍କର ବାଣ ଫୁଟିବ ନାହିଁ। ରାବଣପୋଡ଼ି ସ୍ଥାନ ନିକଟରେ ପାଣିର ବ୍ୟବସ୍ଥା କରାଯିବ। ସେହିଭଳି ରାବଣପୋଡ଼ି ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜେ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ରାବଣପୋଡ଼ି ପାଇଁ ଆମକୁ ଏଣ୍ଟ୍ରି ଏକ୍ଜିଟ୍ ରଖିବାକୁ ପଡ଼ିବ। ଯେତକ ଦୋକାନ ଅଛି ଖୋଲିଛି, ତାକୁ ଖୋଲିଛି, ଯେଉଁ ଠେଲା ଗାଡ଼ି, ତାକୁ ସବୁ ବାହାରକୁ ବାହାର କରିବାକୁ ପଡ଼ିବ ଆଉ ଯାନବାହନ ନିୟନ୍ତ୍ରଣ କରିବାକୁ ପଡ଼ିବ। ସେ ସଂକ୍ରାନ୍ତରେ ଆମେ ଆୟୋଜକମାନଙ୍କ ସାଥିରେ ଲମ୍ବା ଆଲୋଚନା କରିବୁ ଏବଂ ଆମ ସର୍ତ୍ତ ଗୁଡ଼ିକ ଯଦି ସେମାନେ ଗ୍ରହଣ କରିବେ, ତାହେଲେ ସେମାନେ ନିଶ୍ଚିତ ଭାବେ ରାବଣପୋଡ଼ି ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରିପାରିବେ।
ପୂର୍ବରୁ ନୟାପଲ୍ଲୀ, ଶହୀଦ ନଗର ଆଦି ପୂଜା ମଣ୍ଡପଗୁଡ଼ିକ ରାବଣପୋଡ଼ି ଉତ୍ସବ ପାଳନ କରୁଥିଲେ। ହେଲେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଆସିବା ପରେ ଏହି ଦୁଇଟି ପୂଜା ମଣ୍ଡପରେ ଆଉ ରାବଣପୋଡ଼ି ଉତ୍ସବ ପାଳନ କରାଯାଉ ନାହିଁ। ତେବେ ଯେଉଁ ମଣ୍ଡପଗୁଡ଼ିକ ଏହି ଉତ୍ସବକୁ ପାଳନ କରୁଛନ୍ତି, ସେମାନେ ସମସ୍ତେ ନିୟମକୁ ମାନୁଥିବା କହିଛନ୍ତି।
ଆମର ଏସ୍ସିପି ଏବଂ ଖଣ୍ଡଗିରି ଥାନା ଆଇସି, ତା ସହିତ ଜଏଣ୍ଟ ଆଉ ଅନ୍ୟମାନେ ପୋଲିସ ଅଫିସର ଆସିଥିଲେ। ପ୍ରାୟ ଆମର ଯାହା ଆମେ ନିୟମ ବା ପୋଲିସର ଗାଇଡ଼ଲାଇନ୍ ଏବଂ ବା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ତଥା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପ୍ରାୟ ପାଳନ କରିଛୁ। ଡିସିପି ବା ଆମର କମିଶନର ମହୋଦୟ ପ୍ରାୟ ସନ୍ତୋଷ ପ୍ରକାଶ କରି ଆମ ପାଖରେ ଯାଇଛନ୍ତି ଏବଂ ରାବଣପୋଡ଼ି ହେବ ବୋଲି ଆମର ବହୁତ ଆଶା ଆମେ ରଖୁ।
ପୂର୍ବରୁ ରାବଣପୋଡ଼ି ଉତ୍ସବରେ ବହୁ ଅଘଟଣ ଦେଖିବାକୁ ମିଳିଛି। ଗତବର୍ଷ ପଞ୍ଜାବର ଅମୃତସରରେ ରାବଣପୋଡ଼ି ଉତ୍ସବ ସମୟରେ ଟ୍ରେନ୍ ମାଡ଼ିଯିବାରୁ ପ୍ରାୟ 58 ଜଣଙ୍କ ମୃତ୍ୟୁ ହୋଇଥିଲା। ତେଣୁ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।